Hello friend, good morning, welcome back to my channel Odia Explorer. ତ ଆଜି ଆକ୍ଚୁଆଲି ସକାଳୁ ଗୋଟେ ପ୍ଲାନିଂ ହେଲା ନାଇଁ କୁଆଡ଼େ ଗୋଟେ ବୁଲିକି ଆସିବା। ତ ଗୋଟେ ଆକ୍ଚୁଆଲି ଏଇଟା ପୌରାଣିକ ଜାଗାଟା, ଗୋଟେ ଶିବ ମନ୍ଦିରଟା, ଠିକ୍ ଅଛି। ବିରୁପାକ୍ଷ ମନ୍ଦିର କହିଲେ ପାଖାପାଖି ଓଡ଼ିଶାରେ ବହୁତ ଲୋକ ଜାଣନ୍ତି। ଏଇଠିକୁ ମାନେ କାଉଡ଼ିଆ ମାନେ ବହୁତ ଆସନ୍ତି, ମାନେ ଶ୍ରାବଣ ମାସରେ। ବହୁତ ଫେମସ୍ ମନ୍ଦିରଟା ଆଉ ବଢ଼ିଆ ଜାଗାଟା ବି। ତ ଏଠି ରାବଣ ଟାଇମ୍ର ଗୋଟେ ଅଛି ପୌରାଣିକ କଥା ଯେ ମାନେ ଗୁଡ଼ାଏ ଅଛି କଥା। ସେଠୁକୁ ଯାଇକି, ସ୍ପଟକୁ ଯାଇକି ମନ୍ଦିର ଦେଖିଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଆମେ ଫୁଲବାଣୀରୁ ବାହାରିକି ପାଖାପାଖି ଗୋଟେ 30-35 କିଲୋମିଟର ପଳେଇ ଆଇଲୁଣି, ଆଉ ଟିକେ ବାଟ ଅଛି। ତ ଆଉ ଟିକେ ବାଟ ଯିବା, ପାଖରେ ଟିକେ ରହିଲୁ। ବଢ଼ିଆ ଜାଗାଟା, ଜଙ୍ଗଲ ହେଇକି ଅଛି, ଦେଖାଯାଉଛି ନା ଜଙ୍ଗଲ ପୁରା ସରାଉଣ୍ଡିଂରେ। ଟିକେ ଛାଇରେ ରେଷ୍ଟ ନେବା ପାଇଁ ରହିଗଲୁ ଆଉ। ତ ଫେର ଏବେ ଚାଲନ୍ତୁ, ଡାଇରେକ୍ଟ ସ୍ପଟରେ ଯାଇକି ଦେଖା ହେବା। ଫୁଲବାଣୀ ଆଇଲା ବେଳକୁ ଏତେ ସୁନ୍ଦର ସୁନ୍ଦର ଘାଟି ପଡୁଛି। ଫୁଲବାଣୀର ଯୋଉ ଏରିଆ ଯିବେ ଖାଲି ଘାଟି। ତ ଏଇଟା ବି ଦେଖନ୍ତୁ, ଗୋଟେ ଘାଟିଟା ଆମେ କ୍ରସ୍ କରୁଛୁ। ତ ନେଚର ଦେଖନ୍ତୁ କେତେ ବଢିଆ ଲାଗୁଛି ଭାଇ, ଅନ୍ୟ ପ୍ରକାର ପୁରା। ଆମେ ପାଖାପାଖି ରାଇଡ୍ କରିକି 30-40 କିଲୋମିଟର ପଳାଇଲୁଣି ଅଲରେଡ଼ି। ଏଇଠୁ ଆହୁରି 20 କିଲୋମିଟର, ଏଇଠୁ ଆଉ 7 କିଲୋମିଟର ଖଣ୍ଡେ ବାଟ ଅଛି। ତ ଜଙ୍ଗଲ ଦେଖନ୍ତୁ କୋଉ ପ୍ରକାର ଭୟାନକ ଘଞ୍ଚ ଜଙ୍ଗଲ ପୁରା ହେଇକି ଅଛି। ସ୍ପଟ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନେଚରର ମଜା ମାନେ ନେବାର ଅଛି ତ କନ୍ଧମାଳ ଆନ୍ତୁ ଟିକେ ବୁଲି। ଏତେ ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ, ପୁରା ଏକଦମ ଗ୍ରିନେରୀ ଚାରିଆଡ଼େ ଦେଖନ୍ତୁ ଗ୍ରିନେରୀ, ବିଲ ଲାଗିଛି ଇଆଡ଼େ, ଗାଁ, ଛୋଟ ଗାଁ ଯାକ ଅଛି। ଏତେ ସୁନ୍ଦର ଲାଗୁଛି, ଆମେ ଟିକେ ରହିଗଲୁ ଏଠି ସୁନ୍ଦର ପାଇଁ କହିକି। ହଁ, ଏତେ ବଢ଼ିଆ ଲାଗୁଛି, ପୁରା ପିସ୍ ଜାଗା, ଏକଦମ ପିସ୍। ଗୋଟେ ଗୋଟେ ଛୋଟ ଗାଁଟେ ଅଛି, ଜଙ୍ଗଲ ବି ଦେଖନ୍ତୁ। ହଁ, ମାନେ ୟାଠୁ ଅଧିକ ଆଉ କ'ଣ? ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଜାଗାଟା। ରିଏଲରେ ଆହୁରି ସୁନ୍ଦର ଲାଗୁଛି, କ୍ୟାମେରାରେ ଏତେ କ୍ୟାପଚର ହେଇପାରୁନି, ହେଲେ ବି ବହୁତ ସୁନ୍ଦର ଲାଗୁଛି। ସୋ ଆମେ ଆକ୍ଚୁଆଲି ମନ୍ଦିର ପୁରା ମାନେ ପହଞ୍ଚିଲୁ, ସ୍ପଟରେ ଅଛୁ ଆକ୍ଚୁଆଲି। ମୋ ପଛରେ ବୋର୍ଡ଼ଟା ଦେଖାଯାଉଛି, ଏଇଠି ବିରୁପାକ୍ଷ ମନ୍ଦିର ଲେଖା ହେଇଥିବ, ମେ ବି ଓଲଟା ଦେଖାଯାଉଛି। ଏଇଠି ବୋର୍ଡ଼ଟା ଦେଖାଯାଉଛି ନା? ତ ଏଇଠୁ ଏବେ ଯିବା ଭିତରକୁ, ଯାଇକି ଦେଖିବା। ତ ଆମେ ଟିକେ ନଡ଼ିଆ କି କଦଳୀ କ'ଣ କିଣି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ମନ୍ଦିରର, ବହୁତ ଫେମସ୍ ମନ୍ଦିର, ଠିକ୍ ଅଛି। ତ ଏଠି ଲେଖା ହେଇଛି ଓମ୍ ଶ୍ରୀ ବିରୁପାକ୍ଷ ମହାଦେବ ଶିବପୀଠ। ଏଇଠୁ ଯିବା ଏବେ। ତ ଆମେ ଏବେ ଚାଲି ଚାଲି ଯାଉଛୁ ଟିକେ ବାଟ। କାମ ଚାଲିଛି, ଗେଟ୍ କାମ ଚାଲିଛି। ଏବେ ନାହାନ୍ତି ବି ଲୋକ, ଏତେ ନାହାନ୍ତି, ମାନେ ଯୋଉ କୋଭିଡ ପାଇଁ ପୁରା ବନ୍ଦ ଥିଲା ନା ମଝିରେ, ତ ସେଇଟା ପାଇଁ ଲୋକ ନାହାନ୍ତି। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ଏଇଠୁ ଏବେ ଭିତରକୁ ଏଣ୍ଟ୍ରି କରିବା। ବାଟ ବନ୍ଦ ରଖନ୍ତୁ। ତ ଦେଖନ୍ତୁ ମନ୍ଦିରଟା ଏଇଟା। ଏଇଟା ହେଉଛି ମେନ୍ ମନ୍ଦିରଟା ଯୋଉଟା ଦେଖାଯାଉଛି ସାମ୍ନାରେ। ଏପଟଟା ଦୁଇଟା ମନ୍ଦିର ଅଛି, ଏପଟେ ବି ଗୋଟେ ଅଛି। ଚାଲନ୍ତୁ ଏବେ ଯିବା।
ତ ଏପଟ ମନ୍ଦିରଟା କ୍ଲୋଜ୍ ଅଛି, ତ ଏପଟେ ଦେଖି ହେବନି ଯାଇକି, ଏପଟେ ବନ୍ଦ ଅଛି ଏବେ ଫିଲହାଲ। ତ ଏଇଟା ଆକ୍ଚୁଆଲି ମେନ୍ ଦେଖାଯାଉଥିବ, ବିରୁପାକ୍ଷ ମନ୍ଦିର ଲେଖା ହେଇଛି। ଆମେ ଯାଇକି ନଡ଼ିଆ କଦଳୀ କିଣିକି ଆଣିଲା ପରେ ମନ୍ଦିର ଭିତରକୁ ଯିବା, ଠିକ୍ ଅଛି। ତ ଭିତରେ ଆକ୍ଚୁଆଲି ଫଟୋ ଆଉ ଭିଡ଼ିଓ ଏଲାଉ ନାହିଁ, ତ ଆମେ ଅଧା ଯାଇ କରିଦେଉଛୁ। ଦେବେ ହଁ ପରା। ଏତିକି ଯାଇ ନେଇଯିବା, ଏଠି ନେବାନି କିନ୍ତୁ ମୋବାଇଲ ନାହୁଁ। ତ ଆକ୍ଚୁଆଲି ଭିତରେ, ମନ୍ଦିର ଭିତରେ ମାନେ ଲେଖା ହେଇଛି ଦୀପ ଓ ମୋବାଇଲ ମନା, ତ ଆମେ ଭିତରକୁ ଆମେ ନେଇପାରିବାନି। ତମେ ଯାହାକୁ ଦେଖାନ୍ତୁ। ତ ଇଆଡ଼େ ବଜରଙ୍ଗ ବାଲି ଅଛନ୍ତି ପାଖରେ, ତ ଆମେ ଭିତରକୁ ମୋବାଇଲ ନେବାନି। ତ ଏଇଟା ମେନ୍ ଗେଟ୍ଟା ଆକ୍ଚୁଆଲି, ଏଇଠୁ ଏଣ୍ଟ୍ରି ଗେଟ୍ଟା। ତ ଏଇଠୁ ଆଉ ଭିତରକୁ ଏଲାଉ ନାହିଁ, ମାନେ ମୋବାଇଲ ଏଲାଉ ନାହିଁ, ଏଇଠୁ ହିଁ ଯାହା କରିବା। ତ ଲେଖା ହେଇଛି ବିରୁପାକ୍ଷ ମନ୍ଦିର, ଠିକ୍ ଅଛି। ତ ଆକ୍ଚୁଆଲି ଏଇଟା ବହୁତ ଫେମସ୍ ମନ୍ଦିରଟା, ବହୁତ ୟାର ମାନେ ଲୋକ କଥା ଅଛି ବହୁତ ପୁରୁଣା ଯେ ଯେତେବେଳେ ରାବଣ ଶିବଲିଙ୍ଗଟା ନେଇକି ଯାଉଥିଲେ ଲଙ୍କାକୁ, ତ ସେତିକି ବେଳେ କ'ଣ ହେଇଛି ନା ତାଙ୍କୁ ଶୁଶୁ ଲାଗିଛି, ଶୁଶୁ। ତ ସିଏ ତାଙ୍କୁ ମନା କରାହେଇଥିଲା ଯେ ଲିଙ୍ଗଟା ରଖିବେନି ତଳେ କହିକି ରଖିଦେଇଛନ୍ତି। ତ ସେଇଟା ଆଉ ଲିଙ୍ଗଟା ଘୁଞ୍ଚିଲାନି, ଯଦ୍ୱାରା କି ସେ ଟାଣି ଦେଇଛନ୍ତି ଲିଙ୍ଗଟାକୁ, ତ ସେଇଟା ୱାନ୍ ସାଇଡ଼୍ ଝିକି ହେଇକି ଅଛି। ମାନେ ଗଛ ଯାକ ବି ଦେଖନ୍ତୁ, ପୁରା ଗୋଟେ ଡାଇରେକ୍ସନରେ ସବୁ ଦେଖାଯାଉଛି। ଏ ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛଟା, ଏଇଟା ଦେଖନ୍ତୁ, 1, 2, 3, ଯେତିକି ସବୁ ଗଛ ଦେଖାଯାଉଛି ନା, ଏ ଯାକ ସବୁ ସେପଟେ ସବୁ ହେଇକି ଅଛି ଗୋଟେ ଡାଇରେକ୍ସନରେ। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ସବୁ ସେପଟେ ହେଇକି ଅଛି। ତ ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ସେପଟେ ବୁଲିକି ଅଛି, ଏଇଟା ବି ସେପଟେ ବୁଲିକି ଅଛି। ତାପରେ ଯେତିକି ଆହୁରି ବି ଯେତିକି ଗଛ ଅଛି, ସବୁ ଗୋଟେ ଡାଇରେକ୍ସନରେ ବୁଲିକି ଅଛନ୍ତି। ହଁ।
ରାବଣ ସଦାବେଳେ ଲଙ୍କାରୁ କୈଳାସ ପର୍ବତକୁ ଯାଏ ଠାକୁରଙ୍କୁ ପୂଜା କରିବା ପାଇଁ।
ହଁ ହଁ
ଲଙ୍କାରୁ କୈଳାସ ପର୍ବତକୁ ଯାଏ। ତାପରେ ସଦାବେଳେ ଯେତେବେଳେ ପୂଜା ଠାକୁରଙ୍କୁ କୈଳାସ ପର୍ବତକୁ ପୂଜା କରିବାକୁ ଯାଏ, ତାହେଲେ ଏରିଆବାସୀ ସମସ୍ତେ କହିଲେ, ଆଗେ ଆପଣ ସଦାବେଳେ ତ କ'ଣ ଠାକୁର ପୂଜାରେ ରହିଲେ, ଆଉ ଆମର ଜନସାଧାରଣଙ୍କର କିଛି ବ୍ୟବସ୍ଥା କରେ ନାହିଁ, ଆପଣ ଠାକୁରଙ୍କୁ ଆମ ଲଙ୍କାକୁ ଧରିକି ପଳେଇ ଆସ।
ହଁ ହଁ ହଁ
ଲୋକମାନେ କହିଲେ, ହଉ ଠିକ ଅଛି, କାଲିକି ଯାଇକି ମୁଁ ଠାକୁରଙ୍କୁ ଧରିକି ଆସିବି। ତାପରେ କୈଳାସ ପର୍ବତକୁ ଆଉଥରେ ରାବଣ ଚାଲିଲା।
ଓହୋ ହଁ
ଚାଲିକି ସେ ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କରିବାରୁ ଶଙ୍କର ଭଗବାନ କହିଲେ, ତୁ କ'ଣ ଚାହୁଁଛୁ ଚାହା।
ହଁ, ଇଚ୍ଛା କ'ଣ ତାଙ୍କର?
ନା, ମତେ ସମ୍ପତ୍ତି, ଧନ ସମ୍ପତ୍ତି ଦରକାର ନାହିଁ। କେବଳ ମୁଁ ଆପଣଙ୍କୁ ମୋ ଲଙ୍କାରେ ନେଇକି ଥୋଇବି।
ତା ଜାଗାରେ, ହଁ।
ଠାକୁରକୁ ସିଏ ଠାକୁର କହିଲେ, ଆଚ୍ଛା ହଉ ଠିକ ଅଛି, ତୁ ଯଦି ଠାକୁର ମତେ ନେଇକି ଲଙ୍କାରେ ଥୋଇଦେବୁ, ତାହେଲେ ତୁ ତିନିବାର ସତ୍ୟ କର। କ'ଣ ସତ୍ୟ ନା, ଯେଉଁ ଜାଗାରେ ଠାକୁରଙ୍କୁ ନେଇକି ଯଦି ନେଲା ସମୟରେ କୌଣସି ଜାଗାରେ ନ ରଖି ଲଙ୍କାରେ ପହଞ୍ଚିଲେ ମୁଁ ସେଠି ପହଞ୍ଚିବି।
ପହଞ୍ଚିବି।
ନାହିଁ, ବାଟରେ ଯଦି କୌଣସି ବାଧା ସୃଷ୍ଟି ହୁଏ ଆଉ ଯେଉଁ ଜାଗାରେ ମୁଁ ରହିବି ସେଠି ମୁଁ ପାତାଳ ଭେଦି ହେଇକି ରହିବି, ମୁଁ ଆଉ ଲଙ୍କାକୁ ଯିବିନି।
ମାନେ ପୁରା ରହିଯିବ, ପୁରା ରହିଯିବ କହିଲେ।
ଠାକୁର ଶଙ୍କର ଭଗବାନ କହିଲେ, ମୁଁ ଯୋଉଠାରେ ରହିବି ସେଠି ପାତାଳ ଭେଦି ହେଇକି ରହିବି, ଆଉ ସେଇଠୁ ମତେ ତୁ ନେଇପାରିବୁ।
ହଁ ହଁ ହଁ
ଶପଥ କର। ରାବଣ ତପସ୍ୟା ଇଏ ଶପଥ କଲା। ତାପରେ ଆତ୍ମା ଲିଙ୍ଗ ତାକୁ ଦେଲେ।
ହଁ ହଁ
ଲିଙ୍ଗ ଧରିକି ରାବଣ ଏବାଟ ଚାଲିଛି। ଗଲା ସମୟରେ ସନ୍ଧ୍ୟା ସମୟରେ ପହଞ୍ଚିଗଲା।
ହୁଁ ହୁଁ
ଠାକୁରଙ୍କୁ ସେ ଶଙ୍କର କହିଲେ ଯେ କାହାକୁ ନ ଥୋଇ ଠାକୁରଙ୍କୁ ଇଏ କଲେ ଅସୁବିଧା ପଡ଼ିବ।
ହଁ, ହଁ।
ହେଲେ କାହାକୁ ଠାକୁରଙ୍କୁ ଧରିବାକୁ ଦେବି? ମାୟା ରୂପରେ ଶଙ୍କର ଭଗବାନ ତାକୁ ବ୍ରାହ୍ମଣ ରୂପରେ ଦେଖେଇଲେ।
ହଁ ହଁ
ସେଠି ସେ ବୋଇଲା, ସେ ମହାପ୍ରଭୁ, ମୋର ପ୍ରଭୁଙ୍କୁ ଟିକେ ଧର। ନା ବାପରେ, ତୋର ତ ତୁ ବଡ଼ ଲିଙ୍ଗ ଧରିକି ଆଇଛୁ, ମୁଁ ତ ୟାକୁ ଧରିକି ନେଇପାରିବି ନାହିଁ। ଆଉ ତୁମର ଯେତିକି ସମୟ କର୍ତ୍ତବ୍ୟ ମୁଁ ସେତିକି ସମୟ ଧରିବି, ତାପରେ ତୋତେ ଥୋଇଦେବି। ନା, ତଳେ ଲିଙ୍ଗକୁ ତଳେ ଥୋଇବ ନାହିଁ, ମତେ ହିଁ ଲିଙ୍ଗକୁ ଧରେଇବ। ନା, ମୋର ଯେତିକି ସମୟ କର୍ତ୍ତବ୍ୟ ମୁଁ ସେତିକି ସମୟ ଧରିବି। ତାପରେ ସେ ସନ୍ଧ୍ୟା ସମୟ ହେଇଗଲା। ବ୍ରାହ୍ମଣ ଲୋକ ପୂଜା ଅର୍ଚ୍ଚନା ନ କଲେ ଠାକୁରଙ୍କୁ ଧରିବ ନାହିଁ। ପୂଜା ଅର୍ଚ୍ଚନା କଲା ସମୟରେ ଶଙ୍କର ଭଗବାନ ତାକୁ ତିନିଟା ଥର ରୂପରେ ଡାକିଲେ ଯେ ତୋର ଦେବତା ମତେ ଅସମ୍ଭାଳ କଲାଣି, ଚଞ୍ଚଳ ଲିଙ୍ଗକୁ ଧରିବ ଧରେ, ମୁଁ ଥୋଇଦେବି।
ହଁ ହଁ
ତିନିଥର ଭିତରେ ସିଏ ଆଉ ତ ରାବଣ ଆଇପାରିଲାନି। ସେଠୁ ଠାକୁରଙ୍କୁ ରଖିଦେଲେ।
ଓହୋ
ରଖିଦେଇକି ଶଙ୍କର ଭଗବାନ ଅନ୍ତର୍ଧାନ ହେଇଗଲେ। ରାବଣ ଦେଖିଲା ଯେ କାହା କିଏ ମୁଁ ଯାହାକୁ ଯୋଉ ବାମନ ଦେଇଛି, ସେ ବାମନ କୋଉଠି ରହିଲା? ମାନେ ସିଏ କୋଉ ବ୍ରାହ୍ମଣ ତାକୁ ଧରିଛି? ଶଙ୍କର ଭଗବାନ ତ ସିଏ ଧରେଇଛି, ସେ ତ ମାୟା ରୂପେ ଅନ୍ତର୍ଧାନ। ତାପରେ ଯେ ଠାକୁରଙ୍କ ଦେହରେ ତମ ଯାଇଛ ଭିତରୁ ଦେଖିଲ ଚେଇନ ଚିହ୍ନ ରାଗ।
ହଁ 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 ଚିହ୍ନ ଯାକ, ହଁ, ପୁରା ଭିଡ଼ିଲା ଭଳିଆ।
ହଁ, ଶିଙ୍କୁଳି ବାନ୍ଧିକିରି ହାତୀ ଦ୍ୱାରା ଲିଙ୍ଗକୁ ଉପାଡୁଥିଲେ।
ହଁ ହଁ ସେଥିପାଇଁ ସେଟା ବେଣ୍ଡ ବି ହେଇଯାଇଛି ଟିକେ ନେଇକି, ହଁ।
ତା ନାଇଁ, ବେଣ୍ଡ ସେଥିପାଇଁ ନାହିଁ।
ଆଉ?
ଲଙ୍କାଟା ଆମର ଚକାପାଦରୁ ଦକ୍ଷିଣ ଦିଗରେ ଲଙ୍କାଟା।
ଓ, ସେପଟୁ ସେଥିପାଇଁ ଘୁଞ୍ଚିଗଲା।
ଠାକୁର କହିଲେ ଯେ ତୁ ତ ମତେ ନେଇପାରିଲୁନୁ, ତୁ ଲଙ୍କାରେ ଥାଇକି ମତେ ସ୍ମରଣ କଲେ ମୋ ରୂପଟା ତତେ ଦେଖେଇବି।
ଓ ହଁ ହଁ
ତେଣୁ ଆଜିଠାରୁ ତୋର ଲଙ୍କାକୁ ମୁଁ ଦର୍ଶନ ଚାହିଁକି ରହିଲି। ଶଙ୍କର ଭଗବାନ ଲଙ୍କାକୁ ଚାହିଁକି ଅଛନ୍ତି।
ହଁ, ବୁଲିକି ସେପଟେ ନେଇକି।
ଦକ୍ଷିଣକୁ ଢଳିକି।
ନାଇଁ ନାଟକ। ଆକ୍ଚୁଆଲି ମନ୍ଦିରଟା ପୁରା ବୁଲିକି ତାଙ୍କ ବିଷୟରେ ଟିକେ ପଚାରିଲୁ, ଟିକେ ବୁଝିକି ପୁରା କମ୍ପ୍ଲିଟ୍ ସରିଗଲା ଏବେ। ତ ଫାଇନାଲି ଘରକୁ ଯାଉଛୁ। ଏତେ ଶାନ୍ତି ଜାଗାଟା ନାଇଁ, ଯିବାକୁ ଇଚ୍ଛା ହଉନି ଏଠୁ। ଗଛ ଫଛ ଲାଗିକି ଯେଉଁ ନେଚର, ଏତେ ମଜା ଲାଗୁଛି। ଆମେ ତ ଖାଇନୁ, ଫେର ଯିବାକୁ ପଡ଼ିବ। ହେଲେ ବି ପୁରା ମାନେ ଗୋଟେ ସାଟିସ୍ଫାଏ ଲାଗୁଛି ଜାଗାଟା, ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି ୟାର ଡିଟେଲ୍ସ ମୁଁ ଦେଇନଥିଲି, ଦେଉଛି। ଏଇଟା ଚକାପାତ ବ୍ଲକ, ଯେଉଁଟାକି ଫୁଲବାଣୀ ହେଡ଼କ୍ୱାର୍ଟରରୁ ଗୋଟେ ପାଖାପାଖି 65-70 କିଲୋମିଟର ହେବ। ପ୍ରସିଦ୍ଧ ଜାଗାଟା ଇଣ୍ଡିଆରେ, ଓଡ଼ିଶାରେ ବୋଲି ନୁହଁ, ପୁରା ଅଲ୍ ଇଣ୍ଡିଆରୁ ବି ଲୋକ ଆନ୍ତି ଏଇଠି ଶ୍ରାବଣ ମାସରେ। ମାନେ କାଉଡ଼ିଆ ମାନେ ଆନ୍ତି, ଟୁରିଷ୍ଟ ଆନ୍ତି, ବହୁତ ଗୁଡ଼ାଏ ଲୋକ ଆନ୍ତି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଠିକ୍ ଅଛି। ତ ଚକାପାଦ ବ୍ଲକ ଫୁଲବାଣୀରୁ ହେଡ଼କ୍ୱାର୍ଟର, ଯେଉଁଠିକି ଆପଣଙ୍କୁ 65 କିଲୋମିଟର ପଡ଼ିଯିବ। ସେଇଠୁ ଗାଡ଼ି ବି ପାଇଯିବେ। ପର୍ସନାଲ୍ ଆସିବେ କହିଲେ ବି ଠିକ୍ ଅଛି, ଆଉ ଆପଣ ଯଦି ଭଡ଼ା କରିବାକୁ ଚାହୁଁଛନ୍ତି କହିଲେ ବି ଫୁଲବାଣୀଠୁ ମିଳିଯିବ ଗାଡ଼ି, ଠିକ୍ ଅଛି। ତ ଫେର୍ ଚାଲନ୍ତୁ ଏବେ ଯିବା ଫେର୍। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି ଭଲ ଲାଗିଲା ଭିଡ଼ିଓ, ଠିକ୍ ଅଛି, ସବସ୍କ୍ରାଇବ୍ ବି କରିଦେବେ। ତ ଫେର୍ ଚାଲନ୍ତୁ, ବାଏ, ଦେଖାବା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ ଜାଗା। ତ thank you for watching.